ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବାକୁ ଯାଉଛେ, ଯେଉଁ ଟପିକ୍ କି ଆପଣଙ୍କ ସ୍କୁଲ ଠାରୁ ନେଇକି କମ୍ପିଟେଟିଭ୍ ଏକ୍ଜାମ୍ ପର୍ଯ୍ୟନ୍ତ ଆସିଥାଏ। ଟପିକ୍ର ନାଁ କ'ଣ? ଟପିକ୍ର ନାଁ ହେଉଛି ପିଲାମାନେ, ୟୁଜେସ୍ ଅଫ୍ the. Dar use. ଦକୁ ଆମେ ଡେଫିନେଟ୍ ଆର୍ଟିକଲ ନାଁରେ ଜାଣିଥାଉ, ଯାହାକୁ ନିର୍ଦ୍ଦିଷ୍ଟ ଜାଗାରେ ୟୁଜ୍ କରାଯାଏ। ଏଇ ଦର 11 ପ୍ରକାର ବ୍ୟବହାର ଅଛି, ମାନେ 11ଟା ଜାଗାରେ ଆପଣ ଏଇ ଦକୁ ୟୁଜ୍ କରିପାରିବେ। ଆଜିର କ୍ଲାସ୍ରେ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା, କେଉଁ କେଉଁ ପ୍ଲେସ୍ରେ ଆମେ ଦକୁ ୟୁଜ୍ କରିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଦର ଫର୍ଷ୍ଟ ୟୁଜ୍ ହେଉଛି ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ। ସୁପରଲେଟିଭ୍ ଡିଗ୍ରୀ ଆମେ କେଉଁଥିରେ ପାଇଥାଉ? ଆମେ ଆଡଜେକ୍ଟିଭରେ ପାଇଥାଉ, ମାନେ ଗୋଟେ ନାଉନ୍କୁ ଯେଉଁ ୱାର୍ଡ଼ଟା ବିଶେଷିତ କରିଥାଏ। ଯେମିତିକି ସେ ବହୁତ ସୁନ୍ଦର, है ନା? ଆମେ କହୁଛେ ସେ ବହୁତ ସୁନ୍ଦର। ତ ସୁନ୍ଦର ଯେଉଁ, ବ୍ୟୁଟିଫୁଲ୍ ଯେଉଁ ଆମେ କହୁଛେ, ସେ କେଉଁ ଭଳିଆ ନା ସେ ସୁନ୍ଦର ଅଟେ, she is very beautiful. ତ ବ୍ୟୁଟିଫୁଲ୍ ହେଉଛି ଗୋଟେ ଆଡଜେକ୍ଟିଭ୍ ୱାର୍ଡ଼। ଯଦି ଆମେ କମ୍ପେୟାର କରିବା, ତ ସେଠି ଆମକୁ ଡିଗ୍ରୀ ଆପ୍ଲାଏ କରିବାକୁ ପଡ଼ିବ, ମାନେ ଆଡଜେକ୍ଟିଭର ଡିଗ୍ରୀ ଆପ୍ଲାଏ କରିବାକୁ ପଡ଼ିବ। ସପୋଜ ଆପଣ କହୁଛନ୍ତି ସେ କ୍ଲାସ୍ରେ ସବୁଠୁ ସୁନ୍ଦର, ବୁଝିପାରୁଛନ୍ତି? କ୍ଲାସ୍ର ସବୁ ପିଲାଙ୍କ ସହିତ ଯେତେବେଳେ ଆପଣ କମ୍ପେୟାର କଲେ, ତ ଆପଣ ବ୍ୟୁଟିଫୁଲ୍ ନ କହିକି ମୋର୍ ବ୍ୟୁଟିଫୁଲ୍, ମୋଷ୍ଟ ବ୍ୟୁଟିଫୁଲ୍ କହିବେ, ମାନେ ସୁପରଲେଟିଭ୍ ଡିଗ୍ରୀ ଆପଣ ୟୁଜ୍ କରିବେ। ଯଦି ଦୁଇ ଜଣଙ୍କ ଭିତରେ କମ୍ପେୟାର କରନ୍ତି, ତାହେଲେ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିବେ। ବଟ୍ ଯେତେବେଳେ ଆପଣ କ୍ଲାସ୍ର ସମସ୍ତଙ୍କ ସହିତ କମ୍ପେୟାର କରୁଛନ୍ତି, ହୋଲ୍ କ୍ଲାସ୍ ସହିତ କମ୍ପେୟାର କରୁଛନ୍ତି, ତ ଆପଣଙ୍କୁ ସେଠି ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ତ superlative degree, beautiful, more beautiful, most beautiful. ଯେତେବେଳେ ଆପଣ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବେ, ବ୍ୟୁଟିଫୁଲ୍ର ମୋଷ୍ଟ ବ୍ୟୁଟିଫୁଲ୍, ଆପଣ କହୁଛନ୍ତି ସେ ସବୁଠୁ ସୁନ୍ଦର ଝିଅ କ୍ଲାସ୍ରେ, ତ ସି is the use କରିବାକୁ ପଡ଼ିବ। ମାନେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆପଣଙ୍କୁ ଦ ୱାର୍ଡ଼ଟି ୟୁଜ୍ କରିବାକୁ ପଡ଼ିବ। ତ ଆପଣ କହିବେ, "She is the most beautiful girl in the class." ବୁଝିପାରୁଛନ୍ତି? ତ ଆପଣ ଜାଣିଲେ କ'ଣ? ଆପଣ ଜାଣିଲେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ, ମାନେ ଆଡଜେକ୍ଟିଭର ଯେଉଁ ତିନିଟା ଡିଗ୍ରୀ ରହିଛି, ପଜିଟିଭ୍ ଡିଗ୍ରୀ, ବୁଝିପାରୁଛନ୍ତି? ପଜିଟିଭ୍ ଡିଗ୍ରୀ ଆଉ କମ୍ପାରେଟିଭ୍ ଡିଗ୍ରୀ ଆଉ ଗୋଟେ ରହିଲା ଆମର ସୁପରଲେଟିଭ୍ ଡିଗ୍ରୀ, ଯେମିତି ମୁଁ ଆପଣଙ୍କୁ ଏବେ ଏକ୍ଜାମ୍ପଲ୍ କହିଲି। ତ ଏଇ ସୁପରଲେଟିଭ୍ ଡିଗ୍ରୀ ଯେଉଁ ରହିଲା, ଆ ପୂର୍ବରୁ ଆପଣ କ'ଣ ୟୁଜ୍ କରିବେ? ଦ ଆର୍ଟିକଲ ୟୁଜ୍ କରିବେ। ଜାଣିପାରିଲେ? ଯେମିତିକି ମୁଁ ଏଠି ଲେଖିଛି ଦ ହାଇଏଷ୍ଟ। ଦେଖନ୍ତୁ, ହାଇ ଯଦି ଆମେ ନବା, ହାଇ है ନା, ହାଇର କମ୍ପାରେଟିଭ୍ ଫର୍ମ ହେଉଛି ହାୟର ଆଉ ସୁପରଲେଟିଭ୍ ଫର୍ମ ହେଉଛି ହାଇଏଷ୍ଟ, ଓକେ। ତ ଆପଣ ଯଦି କହିବେ "Himalaya is the highest mountain", है ନା? ତ ଏଠି ହିମାଲୟ ଯେଉଁ ହେଇଗଲା ସବୁଠୁ ବଡ଼ ମାଉଣ୍ଟେନ୍, ତ ସେଠି ଆମେ ତା ପୂର୍ବରୁ କ'ଣ ୟୁଜ୍ କରେ? ଯେତେବେଳେ ହାଇଏଷ୍ଟ ୱାର୍ଡ ୟୁଜ୍ କଲେ, ଆମେ ତା ପୂର୍ବରୁ ଦ ଆର୍ଟିକଲ ୟୁଜ୍ କରିବା ପାଇଁ ଆମକୁ ପଡ଼ିବ, ବୁଝିପାରୁଛନ୍ତି? ସେମିତି ମୋର୍, ମୋଷ୍ଟ। ମୋଷ୍ଟ ହେଉଛି ଗୋଟେ କ'ଣ? ସୁପରଲେଟିଭ୍ ଫର୍ମ। ତ ମୋଷ୍ଟ ପୂର୍ବରୁ ମଧ୍ୟ ୟୁଜ୍ କରିବା, ଯାହା ବି ଆଡଜେକ୍ଟିଭ୍ ଆସିଯାଉ। ଯେମିତିକି ମୁଁ ଏଠି ନେଇଛି ଲୋର ସୁପରଲେଟିଭ୍ ଫର୍ମ ଲୋଏଷ୍ଟ, ହଁ ନା? ଲୋ, ଲୋୟର, ଲୋଏଷ୍ଟ। ତ ସୁପରଲେଟିଭ୍ ଫର୍ମ ହେଇଗଲା ଲୋଏଷ୍ଟ। ଲୋଏଷ୍ଟ ପୂର୍ବରୁ ମଧ୍ୟ ଦ ଆର୍ଟିକଲ ୟୁଜ୍ କରିବେ। ସେମିତି old, older, oldest. So oldest ପୂର୍ବରୁ ମଧ୍ୟ ଆପଣଙ୍କୁ ଦ ଆର୍ଟିକଲ ୟୁଜ୍ କରିବାକୁ ପଡ଼ିବ। ସେମିତି ଆପଣ ୟଙ୍ଗ କହୁଛନ୍ତି, ୟଙ୍ଗ, ୟଙ୍ଗର, ୟଙ୍ଗେଷ୍ଟ। ସେ ସବୁଠୁ ସାନ, है ନା? ପରିବାରରେ ସେ ସବୁଠୁ ସାନ। ତ "He is the youngest son" କିମ୍ବା "She is the youngest daughter of the family." ତ ସେଠି କ'ଣ ୟୁଜ୍ ହେବ ନା ୟଙ୍ଗେଷ୍ଟ ପୂର୍ବରୁ ମଧ୍ୟ ଦ ଆର୍ଟିକଲ ୟୁଜ୍ ହେବ। ଯେତେବେଳେ ବି ଆପଣ ସୁପରଲେଟିଭ୍ ଫର୍ମ ୟୁଜ୍ କରୁଛନ୍ତି, ବୁଝିପାରିଲେ? ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରୁଛନ୍ତି, ତା ପୂର୍ବରୁ ସବୁବେଳେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଦ ଆର୍ଟିକଲ ୟୁଜ୍ କରିବେ। କ୍ଲିୟର ହେଇଗଲା? ଫର୍ଷ୍ଟ ରୁଲ୍ ମାଇଣ୍ଡରେ ପୁରା ସେଟ୍ ହେଇଗଲା। ଭେରି ଗୁଡ୍ ପିଲାମାନେ। ଯଦି ଏତିକି ଜାଣି ସାରିଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଦର ସେକେଣ୍ଡ ୟୁଜ୍। ଦର ସେକେଣ୍ଡ ୟୁଜ୍ ହେଉଛି ୱିଥ୍ ଅର୍ଡିନାଲ ନମ୍ବର୍ସ। ଆଚ୍ଛା, ଅର୍ଡିନାଲ ନମ୍ବର କ'ଣ? କାର୍ଡିନାଲ ନମ୍ବର ଜାଣିଛନ୍ତି, ଯେଉଁଟା ଆମେ ଗଣୁଛୁ, 1, 2, 3, 4, 5, 6, 7, 8, 9, 10 up to ଯାହା ବି ନମ୍ବର ଆମେ ଗଣୁଛୁ, ସେଇଟାକୁ କ'ଣ କହୁଛେ? କାର୍ଡିନାଲ ନମ୍ବର ବୋଲି। ବଟ୍ ଆଉ ଗୋଟେ ବି ନମ୍ବରକୁ ଆମେ ଯେଉଁଟା କ୍ରମବାଚକ ସଂଖ୍ୟାରେ ୟୁଜ୍ କରୁଛେ, ବୁଝିପାରୁଛନ୍ତି? ଯେଉଁଟା ଓଡ଼ିଆରେ କୁହନ୍ତି କ୍ରମବାଚକ। ଯେମିତି ମୁଁ ତମେ କେଉଁ ପୋଜିସନ୍ ଅଛି ନା ଫର୍ଷ୍ଟ ପୋଜିସନରେ, ସେକେଣ୍ଡ, ଲାଷ୍ଟ, ଥର୍ଡ, ଏମିତି ଯେଉଁ ଆମେ ୟୁଜ୍ କରୁଛେ କ୍ରମବାଚକ ସଂଖ୍ୟା, ତ ତାକୁ ହିଁ କହିଥାନ୍ତି ଇଂଲିଶରେ ଅର୍ଡିନାଲ ନମ୍ବର। ଓକେ, ସୋ ଏଇ ଅର୍ଡିନାଲ ନମ୍ବର ପୂର୍ବରୁ ଆମକୁ ଦ ଆର୍ଟିକଲ ୟୁଜ୍ କରିବାକୁ ପଡ଼ିବ। ସପୋଜ ମୁଁ କହୁଛି କି ଲାଷ୍ଟ ଚାପ୍ଟର, ତ ମୁଁ କହିବି ଦ ଲାଷ୍ଟ ଚାପ୍ଟର। ମୁଁ କହୁଛି କି third member, the third member. ମୁଁ କହୁଛି କି third party, the third party ମୁଁ କହିବି, ବୁଝିପାରୁଛନ୍ତି? ତ ଏଇ ଯେଉଁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ, ଲାଷ୍ଟ, ଏସବୁ ପୂର୍ବରୁ ଆମକୁ କ'ଣ ୟୁଜ୍ କରିବାକୁ ପଡ଼ିବ? ଦ ଆର୍ଟିକଲ ୟୁଜ୍ କରିବାକୁ ପଡ଼ିବ। The last, the first, the second, the third, the fourth, the fifth. ସେ କ୍ଲାସ୍ରେ କେଉଁ ପୋଜିସନ୍ ଅଛି ନା ଫର୍ଷ୍ଟ ପୋଜିସନ୍, the first. ବୁଝିପାରୁଛନ୍ତି? The first, the second, the third party, the second member, the first member, ଏମିତି ଆମେ କହିବା। ବୁଝିପାରିଲେ? ମାନେ ଦେଖନ୍ତୁ, ଦର ନେକ୍ସଟ ୟୁଜ୍ ହେଉଛି ୟୁନିକ୍ ଅବଜେକ୍ଟ ଆଉ ୟୁନିକ୍ ପିପଲ ପାଖରେ। ବୁଝିପାରୁଛନ୍ତି? ମାନେ ୟୁନିକ୍ ବସ୍ତୁ ଆଉ ୟୁନିକ୍ ଲୋକ ପାଖରେ ଆମେ ଦ ଆର୍ଟିକଲ ୟୁଜ୍ କରିଥାଉ। ଯେମିତିକି ଆମର ଯେଉଁ ୟୁନିଭର୍ସାଲ ଅବଜେକ୍ଟ ହେଇଗଲା, ସନ୍ ହେଇଗଲା, ମୁନ୍ ହେଇଗଲା, ତ ଆ ପୂର୍ବରୁ ମଧ୍ୟ ଆମକୁ ଦ ଆର୍ଟିକଲ ସବୁବେଳେ ପାଇଁ ୟୁଜ୍ କରିବାକୁ ପଡ଼ିବ। ଦ ସନ୍ ଆମେ କହିବା, ଦ ମୁନ୍ ଆମେ କହିବା, ବୁଝିପାରୁଛନ୍ତି? ଦ ୱାର୍ଲଡ ଆମେ କହିବା, ଦ ସ୍କାଏ ଆମେ କହିବା, ଦ ଅର୍ଥ ଆମେ କହିବା। ବୁଝିପାରୁଛନ୍ତି? ଦ ଅର୍ଥ ଆମେ କହିବା। ବୁଝିପାରୁଛନ୍ତି? ତ ଏମିତି ଆମେ ଦ ଆର୍ଟିକଲ ୟୁଜ୍ କରିବା। ସେମିତି ଯେଉଁ ୟୁନିକ୍ ପିପଲ ହେଇଗଲେ, ଯେମିତିକି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଗୋଟେ ସାଧାରଣ ଲୋକ ନୁହେଁ ନା, ୟୁନିକ୍ ଲୋକ। ତ ଦ ପ୍ରେସିଡେଣ୍ଟ ଆମେ କହିବା, the CEO, the prime minister, the chief minister, ଏମିତି ଆମେ କହିବା, ଦ ମିନିଷ୍ଟର। ବୁଝିପାରିଲେ? ତ ୟୁନିକ୍ ପିପଲ ଆଉ ୟୁନିକ୍ ଅବଜେକ୍ଟ ପୂର୍ବରୁ ମଧ୍ୟ ଦ ଆର୍ଟିକଲକୁ ୟୁଜ୍ କରାଯାଏ। ଜାଣିପାରିଲେ? ଇଏ ଥିଲା ଦର ଥର୍ଡ ୟୁଜ୍। ଏବେ ଚାଲନ୍ତୁ ଜାଣିବା ଦ ଆର୍ଟିକଲର ଫୋର୍ଥ ନମ୍ବର ୟୁଜ୍। ଦେଖନ୍ତୁ ପିଲାମାନେ, ଦର ଫୋର୍ଥ ନମ୍ବର ୟୁଜ୍ କ'ଣ ରହିଛି? ଫୋର୍ଥ ନମ୍ବର ୟୁଜ୍ ହେଉଛି ଆପଣ ନଦୀର ନାଁ ପୂର୍ବରୁ, ମାନେ ରିଭରର ପୂର୍ବରୁ, କ୍ୟାନାଲର ପୂର୍ବରୁ, ଓସନ୍ର ପୂର୍ବରୁ, ସିଜ୍ର ପୂର୍ବରୁ ଆପଣ କ'ଣ ୟୁଜ୍ କରିବେ? ଦ ଆର୍ଟିକଲ ୟୁଜ୍ କରିବେ। ତା ସହିତ ନ୍ୟୁଜ୍ ପେପର ପୂର୍ବରୁ ମଧ୍ୟ, ନ୍ୟୁଜ୍ ପେପର ନାଁ ପୂର୍ବରୁ ମଧ୍ୟ ଦ ଆର୍ଟିକଲକୁ ଆମେ ୟୁଜ୍ କରିଥାଉ। ଯେମିତିକି ଆମେ କହିଥାଉ ଦ ଗଙ୍ଗା, ଦ ବ୍ରହ୍ମପୁତ୍ର, ଦ ମହାନଦୀ। ବୁଝିପାରୁଛନ୍ତି? ତ ନଦୀ ପୂର୍ବରୁ ସବୁବେଳେ ପାଇଁ ଆର୍ଟିକଲ କ'ଣ ଆସିଥାଏ? ଦ ଆସିଥାଏ। ତା ସହିତ ଯେମିତି ମୁଁ ଆପଣମାନଙ୍କୁ କହିଲି ଯେ ନ୍ୟୁଜ୍ ପେପର ନାଁ ପୂର୍ବରୁ ମଧ୍ୟ ଆସିଥାଏ। ଆପଣମାନେ ଦେଖିଥିବେ ଦ ଟାଇମ୍ସ ଅଫ୍ ଇଣ୍ଡିଆ, ଦ ସମାଜ, ଦ ଧରିତ୍ରୀ ଏମିତି ଲେଖାଯାଇଥାଏ ନ୍ୟୁଜ୍ ପେପରରେ। ବୁଝିପାରୁଛନ୍ତି? ସେମିତି କ୍ୟାନାଲ ହେଇଗଲା କିମ୍ବା ଓସନ୍ ହେଇଗଲା, ସିଜ୍ ହେଇଗଲା, the Pacific Ocean, the Antarctic Ocean, ଏମିତି ୟୁଜ୍ କରାଯାଏ। ଜାଣିପାରିଲେ? ଫୋର୍ଥ ନମ୍ବର ୟୁଜ୍। ଏବେ ଦେଖନ୍ତୁ fifth number use. Fifth number use ହେଉଛି କଣ୍ଟ୍ରି, ମାନେ ଦେଶର ନାଁ ଯେଉଁଗୁଡ଼ା ପ୍ଲୁରାଲ ଭଳିଆ ନାଁ ଥାଏ, ମାନେ ବହୁ ବଚନ ଭଳିଆ ନାଁ ଥାଏ, ଶେଷରେ ଏସ୍ ଆସିଥାଏ, ତା ପୂର୍ବରୁ ମଧ୍ୟ ଦ ଆର୍ଟିକଲ ୟୁଜ୍ କରାଯାଏ। ଯେମିତିକି ଆମେ କହିଥାଉ ଦ ନେଦରଲ୍ୟାଣ୍ଡସ୍, ଦ ଫିଲିପାଇନ୍ସ। ବୁଝିପାରିଲେ? ତ ଏଠି ଶେଷରେ କ'ଣ ଆସିଛି? ଏସ୍ ଆସିଛି। ଏଠି ଏସ୍ ଆସିଛି, ବଟ୍ ଇଏ କ'ଣ ପ୍ଲୁରାଲ କି? ଗୋଟିଏ ଦେଶର ନାଁ, ବଟ୍ ପ୍ଲୁରାଲ ଭଳିଆ ତା ନାଁ ଥାଏ, ସେଥିପାଇଁ ଆମେ ତାକୁ ଦ ଆର୍ଟିକଲ ୟୁଜ୍ କରିଥାଉ ତା ପୂର୍ବରୁ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଦର ୟୁଜ୍ ହୋଲ୍। ଯେତେବେଳେ ଆପଣଙ୍କୁ ସେଣ୍ଟେନ୍ସରେ ଦେଖିବାକୁ ମିଳିବ, ହୋଲ୍ର ପୂର୍ବରୁ ଆପଣ ୟୁଜ୍ କରିବେ ଦ ଆର୍ଟିକଲ। ଆଉ ଯଦି ଆପଣଙ୍କୁ ସେଣ୍ଟେନ୍ସରେ ୟୁଜ୍ କରିବାକୁ ପଡ଼ୁଛି ଅଲ୍ ୱାର୍ଡ଼, ଅଲ୍ର ପରେ ଆପଣ ଦ ଆର୍ଟିକଲ ୟୁଜ୍ କରିବେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଦେଖନ୍ତୁ। ମୁଁ ପୁରା ବହି ପଢ଼ି ସାରିଛି। ହୋଲ୍ ମାନେ କ'ଣ? ପୁରା। ମୁଁ ପୁରା ବହି ପଢ଼ି ସାରିଛି, ତ ମୁଁ ଇଂଲିଶରେ ସେଣ୍ଟେନ୍ସ କ'ଣ କହିବି? I have read the whole book. ବୁଝିପାରୁଛନ୍ତି? ଏଠି ମୁଁ ହୋଲ୍ ୱାର୍ଡ଼ ୟୁଜ୍ କଲି, ମାନେ ପୁରା ପାଇଁ। ତ ତା ପୂର୍ବରୁ ମୁଁ ଆର୍ଟିକଲ କ'ଣ ୟୁଜ୍ କରିଦେଲି ପିଲାମାନେ? ଦ। ଜାଣିପାରିଲେ? ତ ହୋଲ୍ର ପୂର୍ବରୁ ସବୁବେଳେ ପାଇଁ କ'ଣ ଆସିବ? ଦ ଆର୍ଟିକଲ ଆସିବ। ସେମିତି ଅଲ୍ ୱାର୍ଡ଼ ଯେତେବେଳେ ୟୁଜ୍ କରୁଛନ୍ତି, ତାପରେ ଆପଣଙ୍କୁ ଦ ୱାର୍ଡ଼ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ମୁଁ କହିଲି, ସବୁତକ ପେନ୍ ଟେବଲ୍ ଉପରେ ରଖାଯାଇଛି, ତ ସେଣ୍ଟେନ୍ସ କ'ଣ ହବ? All the pens are kept on the table. ତ ଏଠି ମୁଁ ଅଲ୍ ୱାର୍ଡ଼ ପରେ କ'ଣ ୟୁଜ୍ କଲି? ଦ ଆର୍ଟିକଲ ୟୁଜ୍ କଲି। ତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେତେବେଳେ ଆପଣମାନେ ସେଣ୍ଟେନ୍ସରେ ହୋଲ୍ ୱାର୍ଡ଼ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଦ ଆର୍ଟିକଲ ୟୁଜ୍ କରିବେ। ଯେତେବେଳେ ଆପଣ ଅଲ୍ ୱାର୍ଡ଼ ୟୁଜ୍ କରୁଛନ୍ତି ସେଣ୍ଟେନ୍ସରେ, ତାପରେ ଦ ଆର୍ଟିକଲ ୟୁଜ୍ କରିବେ। କ୍ଲିୟର ହେଇଗଲେ? ଏବେ ଚାଲନ୍ତୁ ଜାଣିବା ଦର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ଦର ନେକ୍ସଟ ୟୁଜ୍ ହେଉଛି ଫେମସ୍ ବିଲ୍ଡିଂ କିମ୍ବା ଫେମସ୍ ମ୍ୟୁଜିୟମ୍ କିମ୍ବା ଫେମସ୍ ମୋନୁମେଣ୍ଟର ପୂର୍ବରୁ ଆମେ ଦ ଆର୍ଟିକଲକୁ ୟୁଜ୍ କରିବା। ମାନେ ବଡ଼ ବଡ଼ ଯେଉଁ ସ୍ମୃତି ସୌଧ ଅଛି, ବଡ଼ ବଡ଼ ଯେଉଁ ବିଲ୍ଡିଂ ଅଛି, ବଡ଼ ବଡ଼ ଯେଉଁ ମ୍ୟୁଜିୟମ୍ ଅଛି, ଯେଉଁଗୁଡ଼ା ପ୍ରସିଦ୍ଧ ମ୍ୟୁଜିୟମ୍, ତ ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଦ ଆର୍ଟିକଲ ୟୁଜ୍ କରିବା। ଓକେ, ଯେମିତିକି ତାଜମହଲ ଗୋଟେ ପ୍ରସିଦ୍ଧ ସ୍ମୃତି ସୌଧ, ମୋନୁମେଣ୍ଟ, ତ ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଦ ଆର୍ଟିକଲ ୟୁଜ୍ କରିବା। ଆମେ କହିବା ଦ ତାଜମହଲ। ଓକେ, ସପୋଜ ଆପଣ କହିବାକୁ ଚାହୁଁଛନ୍ତି ସେଣ୍ଟେନ୍ସ, ମୁଁ ତାଜମହଲ ଦେଖିଛି, ତ I have seen the Taj Mahal. Okay, ତ ତାଜମହଲର ପୂର୍ବରୁ ଆପଣ ଦ ଆର୍ଟିକଲ ୟୁଜ୍ କରିବେ। ସେମିତି ଦ ଲାଲକିଲା, ଦ କୁତୁବ ମିନାର, ଦ ଏଫିଲ୍ ଟାୱାର, ଏମିତି ଆପଣ ୟୁଜ୍ କରିବେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଦର ନେକ୍ସଟ ୟୁଜ୍ ହେଉଛି with the names of families, ଯେଉଁଗୁଡ଼ା ହିଷ୍ଟ୍ରିରେ ପ୍ରସିଦ୍ଧ ପ୍ରସିଦ୍ଧ ଫ୍ୟାମିଲିର ନାଁ ଅଛି, ପରିବାରର ନାଁ ଅଛି, ତା ପୂର୍ବରୁ ଆମେ ଦ ଆର୍ଟିକଲ ୟୁଜ୍ କରିଥାଉ। ଯେମିତିକି ଆମେ କହିଥାଉ the Ranas, the Khans, the Guptas, the Cholas, ଏମିତି ଆମେ ୟୁଜ୍ କରିଥାଉ। ଜାଣିପାରିଲେ? ଦର ନେକ୍ସଟ ୟୁଜ୍ ଦେଖନ୍ତୁ। ଦର ନେକ୍ସଟ ୟୁଜ୍ ହେଉଛି ଭାରି ଭେରି ଇମ୍ପୋର୍ଟାଣ୍ଟ। ମାନେ ଆମେ ସେଇ ଦେଶ ନାଁ ପୂର୍ବରୁ ଦ ଆର୍ଟିକଲ ୟୁଜ୍ କରିଥାଉ, ଯେଉଁ ଦେଶ ନାଁ ନେଇକି ଆପଣଙ୍କୁ ଏଇସବୁ ୱାର୍ଡ଼ ଦେଖିବାକୁ ମିଳିବ, ଯେମିତି କିଙ୍ଗଡମ୍, ଷ୍ଟେଟ୍ସ, ରିପବ୍ଲିକ୍। ତ ଏଇ ତିନିଟା ୱାର୍ଡ଼ ଯେତେବେଳେ ଦେଖିବାକୁ ମିଳିବ ଦେଶର ନାଁ ସହିତ, ଆପଣ ଦ ଆର୍ଟିକଲ ୟୁଜ୍ କରିବା ପାଇଁ ବାଧ୍ୟ। ଯେମିତିକି ଆମେ କହୁଛେ ଦ ୟୁନାଇଟେଡ୍ ଷ୍ଟେଟ୍ସ। ଦେଖନ୍ତୁ, ଷ୍ଟେଟ୍ସ ଆସିଲା, ତ ଆମେ ଏଠି କ'ଣ ୟୁଜ୍ କରିବା ୟୁନାଇଟେଡ୍ ଷ୍ଟେଟ୍ସ ପୂର୍ବରୁ? ଦ। ସେମିତି ୟୁନାଇଟେଡ୍ କିଙ୍ଗଡମ୍, ଏଠି କିଙ୍ଗଡମ୍ ୱାର୍ଡ଼ ଆସିଲା, ତ ଏଇ ଦେଶର ନାଁ ପୂର୍ବରୁ ଆମେ ମଧ୍ୟ ଦ ଆର୍ଟିକଲ ୟୁଜ୍ କରିବା। ସେମିତି ଦ ରିପବ୍ଲିକ୍ ଅଫ୍ ଆୟାରଲାଣ୍ଡ, ତ ଦ ମଧ୍ୟ ଏଠି ୟୁଜ୍ କରିବା। ଜାଣିପାରିଲେ? ତ ଯେତେବେଳେ ଦେଶର ନାଁ ସହିତ ଷ୍ଟେଟ୍ସ ଆସିଲା, କିଙ୍ଗଡମ୍ ଆସିଲା, ରିପବ୍ଲିକ୍ ୱାର୍ଡ଼ ଆସିଲା, ତ ସେଠି ଆପଣଙ୍କୁ ଦ ଆର୍ଟିକଲ ୟୁଜ୍ କରିବା ପାଇଁ ପଡ଼ିବ। ଜାଣିପାରିଲେ? ସୋ ଏବେ ଚାଲନ୍ତୁ ଜାଣିବା ଦର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ଦର ନେକ୍ସଟ ୟୁଜ୍ ହେଉଛି ଆମେ ଦକୁ ସେଇ କେସ୍ରେ ୟୁଜ୍ କରିବା ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ ଗୋଟେ ଗ୍ରୁପ୍ ଅଫ୍ ପିପଲକୁ ବୁଝାଉଥିବ। ମାନେ ଯଦି ମୁଁ କହିବି ଧନୀ ଶ୍ରେଣୀର ଲୋକ, ମୁଁ କ'ଣ କହିବି? ରିଚ୍ ପିପଲ୍ କହିବି। ବଟ୍ ରିଚ୍ ପିପଲ୍ ପୂର୍ବରୁ ମୁଁ ଦ ୱାର୍ଡ଼ ୟୁଜ୍ କରିବି, ଦ ରିଚ୍ ମୁଁ କହିବି। ଗରିବ ଶ୍ରେଣୀର ଲୋକ ମୁଁ କ'ଣ କହିବି? ପୁଅର, है ନା? ତାମାନେ ସବୁ ଗରିବ ଶ୍ରେଣୀର ଲୋକ ଯାଉଛନ୍ତି, ତ ତାକୁ ଯଦି ମୁଁ ଇଣ୍ଡିକେଟ୍ କରିବାକୁ ଚାହିଁବି, ପୁଅର ପୂର୍ବରୁ ମୁଁ ଦ ଆର୍ଟିକଲ ୟୁଜ୍ କରିବି। ଦ ପୁଅର କହିଲା ମାନେ ଗରିବ ଶ୍ରେଣୀର ସବୁତକ ଲୋକ ଯିବେ। ବୁଝିପାରିଲେ? ତାମାନେ ଦ ରିଚ୍, ଦ ପୁଅର। ସେମିତି ଦ ୟଙ୍ଗ ମାନେ ସବୁ ଯୁବକ ଯିବେ, ଦ ଓଲ୍ଡ ମାନେ ସବୁ ବୃଦ୍ଧ ଶ୍ରେଣୀର ଲୋକ ଯିବେ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଉ ଲାଷ୍ଟ ଦର ୟୁଜ୍ ହେଉଛି ପିଲାମାନେ, ଯେଉଁଥିରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ମାନେ ଯେଉଁଠି ଆପଣ କୁହନ୍ତି କେବଳ ଏକମାତ୍ର, ମାନେ ଓନ୍ଲି ଆଣ୍ଡ ଓନ୍ଲି। ତ ସେଇ କେସ୍ରେ ଓନ୍ଲି ପୂର୍ବରୁ ଆପଣ ଦ ଆର୍ଟିକଲ ୟୁଜ୍ କରିବେ। ବୁଝିପାରୁଛନ୍ତି? ଯେମିତିକି ଆପଣ କହିଥାନ୍ତି, ସେ ଆମ ଘରର ଏକମାତ୍ର ଝିଅ ଅଟେ, ମାନେ ୱାନ୍ ଆଣ୍ଡ ଓନ୍ଲି। ବୁଝିପାରୁଛନ୍ତି? ୱାନ୍ ଆଣ୍ଡ ଓନ୍ଲି। ତ ସେଠି ଆପଣ କ'ଣ ୟୁଜ୍ କରିବେ? The only. She is the only daughter of our family. ବୁଝିପାରିଲେ? କିମ୍ବା ଅଫ୍ my family. ସେମିତି ଦେଖନ୍ତୁ, the only friend. The only friend ମାନେ ଏକମାତ୍ର ଫ୍ରେଣ୍ଡ, ଏକମାତ୍ର ଭରସା ଯୋଗ୍ୟ ସାଙ୍ଗ ସେ ମୋର। ବୁଝିପାରୁଛନ୍ତି? ତ ଦ ୟୁଜ୍ କରିବେ। The only bowler, the only batsman, ଏମିତି ଆପଣ କହିବେ ଯେତେବେଳେ ୱାନ୍ ଆଣ୍ଡ ଓନ୍ଲିକୁ ବୁଝଉଥିବେ, ମାନେ କେବଳ ହିଁ ଏକମାତ୍ର ସେଇ ବ୍ୟକ୍ତିକୁ ବୁଝଉଥିବ, ତ ସେଠି ଆପଣ ଓନ୍ଲି ପୂର୍ବରୁ ଦ ଆର୍ଟିକଲ ୟୁଜ୍ କରିବେ। ସୋ ପିଲାମାନେ, ଇଏ ଥିଲା ଦର ସବୁତକ ୟୁଜେସ୍, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କଲି। I think ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଭ୍ୟାଲୁଏବଲ୍ ମଧ୍ୟ ରହିଛି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.